ଇଏ ହେଉଛି ମା ବଡ଼ବନ୍ଧିଆଣୀ ମା, ଜଗତ ଜନନୀ କୃପାମୟୀ ମା, ସମସ୍ତଙ୍କର ରକ୍ଷା କରାଇବେ ମା। ହରି ବୋଲ।
ତିଗିରିଆ ଖଣ୍ଡହତାଠାରୁ ସୋମପଡ଼ାକୁ ଯୋଗାଯୋଗ କରିବା ରାସ୍ତା ଉପରେ 2ରୁ 3 ଫୁଟ ପାଣି ଚାଲୁଛି ଏବଂ ଯେଉଁ ଠାକୁରାଣୀ ରହିଛି ବଡ଼ ବନ୍ଧିଆଣୀ ଠାକୁରାଣୀଙ୍କ ମନ୍ଦିର ଭିତରେ ମଧ୍ୟ ପାଣି ପଶିଛି। କିନ୍ତୁ ଆଶ୍ୱସ୍ତିର ଖବର ଯାହା, ବର୍ତ୍ତମାନ ଧୀରେ ଧୀରେ ପାଣି ଘଣ୍ଟେରୁ 2 ଘଣ୍ଟା ହେବ ଧୀରେ ଧୀରେ ପାଣି କମିବାକୁ ଆରମ୍ଭ କରିଛି, ଯେଉଁଥିପାଇଁ ସାଧାରଣ ଚାଷୀମାନେ ଟିକେ ଆଶ୍ୱସ୍ତି କରିଛନ୍ତି। କାରଣ ସେମାନେ ଯେଉଁଭଳି ଭାବରେ ସହଜତ ଚାଷ କାମ ଏଥର ବିଳମ୍ବରେ ଆରମ୍ଭ ହୋଇଥିଲା ଏବଂ ବର୍ଷା ଏପଟେ ମଧ୍ୟ ଠିକ୍ ଭାବେ ହୋଇନାହିଁ, କିନ୍ତୁ ବନ୍ୟା ଯେହେତୁ ମହାନଦୀର ବନ୍ୟା ଜଳ ବଢ଼ିଛି, ମହାନଦୀ ବଢ଼ିବା କାରଣରୁ ଧୀରେ ଧୀରେ ପାଣି ଏବେ ବିଲକୁ ପଶିବାକୁ ଆରମ୍ଭ କରିଛି। 2ରୁ 3 ଦିନ ହେବ ସମସ୍ତ ଚାଷ ଜମି ବୁଡ଼ି ରହିବା ଯୋଗୁଁ ଚାଷ ଜମି ବେଶ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଚାଷୀମାନେ ଚାଷ ଜମି ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେଣୁ ଯଦି ମହାନଦୀ ଯେହେତୁ ଧୀରେ ଧୀରେ ଏବେ କମିବାକୁ ଆରମ୍ଭ କରିଛି, ଚାଷୀମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ଯଦି ପୁନର୍ବାର ଯେହେତୁ ହୀରାକୁଦର ଗେଟ୍ ଖୋଲାଗଲାଣି, ସେ ପାଣି ଆସି ପହଞ୍ଚେ, ମହାନଦୀର ଜଳସ୍ତର ବଢ଼େ, ତେବେ ଚାଷୀ କୂଳ ବେଶ କ୍ଷତି ସହିବେ। କାରଣ ୟା ପୂର୍ବରୁ ମଧ୍ୟ ଯେଉଁ ପାଣି ଆସିଥିଲା, ସେତେବେଳେ ମଧ୍ୟ ଯେଉଁ ତିଗିରିଆ ଏବଂ ବାଙ୍କି ଅଞ୍ଚଳର ଯେଉଁ ବିଲ ଗୁଡ଼ିକ ବୁଡ଼ି ରହିଥିଲା, ତାର କିଛି ଦିନ ପରେ ପୁଣି ଥରେ ଯେଉଁ ପାଣି ଆସିଛି, ପୁନର୍ବାର ଚାଷ ଜମି ଗୁଡ଼ିକ ବୁଡ଼ି ରହିଛି। ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏକତରଫ ଆମେ ଅଛୁ ଏଇ ଯେଉଁ ହୁଳୁହୁଳା ପୋଲ ନିକଟରେ, ଆପଣ ଦେଖିପାରୁଥିବେ ପୋଲ ଠାରୁ ମାତ୍ର 1 ଫୁଟ ତଳରେ ବର୍ତ୍ତମାନ ବନ୍ୟା ଜଳ ଅଛି। ଯଦି ମହାନଦୀରେ ହୀରାକୁଦ ଜଳ ଆସି ପହଞ୍ଚେ, ଜଳସ୍ତର ବଢ଼େ, ତେବେ ଆଗାମୀ ସମୟରେ ଏହା ବିପଦ ଆଣିପାରେ ଏବଂ ଏହି ରାସ୍ତା ଉପରେ ଯଦି ବନ୍ୟା ଜଳ ଚାଲେ, ତେବେ ବାଙ୍କି ଅଞ୍ଚଳର ଏବଂ ତିଗିରିଆ ଅଞ୍ଚଳକୁ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯିବ।